ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ମହାକାଳପଡ଼ାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ ରଖାଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଜାଣନ୍ତି କେତେ ଗାଁକୁ पीने का पानी ମିଳିବି? ଆପଣ ଜାଣନ୍ତି କେତେ ଗାଁ? 200 गांव को पीने का पानी मिलेगा। ये ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସି ମୋର ବହୁତ ଖୁସି। କେନ୍ଦ୍ରାପଡ଼ା ଆସିଲେ ବିଜୁ ବାବୁଙ୍କ ସ୍ମୃତି ମନକୁ ଆସିଯାଏ। ଏହାକୁ ଆସିଲେ ବିଜୁ ବାବୁଙ୍କ ପ୍ରତି ଆପଣମାନଙ୍କ ଭଲ ପିଇବା ପାଣି ମୋତେ ଇମୋସନାଲି କରା ଦିଆ। ଆପଣମାନଙ୍କୁ ଭଲ ପିଇବା ମୋତେ ସବୁବେଳେ ଋଣୀ କରି ରଖିବ। ବିକାଶକୁ ସରକାର ଏକମାତ୍ର ଏଜେଣ୍ଡା। ଗାଁ ଠାରୁ ସବୁ ଅଞ୍ଚଳର ବିକାଶ ଆମର ଲକ୍ଷ୍ୟ। ବିଜୁଳି ଠାରୁ ପାଣି ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି। ଏହି ଅଞ୍ଚଳରେ ଅନେକ କୃଷକ ବନ୍ଧୁମାନେ ରହୁଛନ୍ତି। ସେମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ଆପଣମାନେ ଏହି ସବୁ କଲ୍ୟାଣ ଯୋଜନାର ସୁଯୋଗ ନିଅନ୍ତୁ ଓ ଆଗକୁ ବଢ଼ନ୍ତୁ। ମହାକାଳପଡ଼ାରେ ଏକ ରିଭର ବେସ୍ଡ ପୋର୍ଟ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ। ଏହାଦ୍ୱାରା ଏ ଅଞ୍ଚଳରେ ବିକାଶର ଏକ ନୂଆ ଯୁଗ ଆରମ୍ଭ ହେବ। ସବୁ ଲୋକଙ୍କୁ ଭଲ ପିଇବା ପାଣି ଯୋଗାଇବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ମୁଁ ଆଶା କରୁଛି ଏହି କାର୍ଯ୍ୟକ୍ରମ ଠିକ୍ ସମୟରେ ଶେଷ ହେବ ଏବଂ ଆପଣମାନଙ୍କୁ ପାଣି ସମସ୍ୟା ଦୂର ହେବ। ଆପଣମାନଙ୍କ ସହଯୋଗ ଓ ଆଶୀର୍ବାଦ ଓଡ଼ିଶାର ବିକାଶ ଆଗାଇ ନେବା ପାଇଁ ମୋତେ।